ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼। ଆମେରିକାର ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼ ହୋଇଛି। ବ୍ରୁକଲିନ୍ ସବୱେରେ ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼। ଏଥିରେ 13 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ ପରେ ଲୋକେ ଭୟଭୀତ ହୋଇ ଧାଁ ଦୌଡ଼ କରିଥିଲେ ଏବଂ ଏଥିରେ ମଧ୍ୟ କିଛି ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଗୁଳିମାଡ଼ ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ହୋଇଛି ଆଖିବୁଜା ଗୁଳିମାଡ଼। ଆମେରିକାର ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ବ୍ରୁକଲିନ୍ ସବୱେରେ ଦୁର୍ବୃତ୍ତ କରିଛନ୍ତି ଆଖିବୁଜା ଗୁଳିମାଡ଼। ଏଥିରେ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି ଏବଂ ଗୁଳିମାଡ଼ ପରେ ଲୋକେ ଭୟଭୀତ ଅବସ୍ଥାରେ ଇଆଡ଼େ ସିଆଡ଼େ ଧାଁ ଦୌଡ଼ କରିଥିଲେ ଏବଂ ସେଥିରେ ମଧ୍ୟ କିଛି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଯାତ୍ରୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗୁଳିମାଡ଼ ପରେ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଛି, ଅର୍ଥାତ୍ ଗୁଳିମାଡ଼ ପରେ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି।